2027ରେ ପାଳିଆ ପଂଚାୟତ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ଜନସମର୍ଥନ ହିଁ ଦଳର ଶକ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ନିଜର ନୀତି, କାର୍ଯ୍ୟ ଓ ଜନବିଶ୍ୱାସ ବଳରେ ବିଜେପିକୁ କଡ଼ା ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଏହି ପରିପ୍ରେକ୍ଷୀରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାଳିଆପିନ୍ଧା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ସଭାପତି ଭରଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପ୍ରଥମ ସାଂଗଠନିକ କର୍ମୀ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ଦଳର ବହୁ କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦ ଯୋଗଦେଇ ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ନିର୍ବାଚନୀ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ବୈଠକରେ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା, ଘରେ ଘରେ ପହଞ୍ଚି ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ସଚେତନତା ବଢ଼ାଇବା ଏବଂ ଦଳୀୟ ଏକତା ବଜାୟ ରଖି କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଅମିରଞ୍ଜନ ମଲ୍ଲିକ, ଜୀବନଜ୍ୟୋତି ପଲାଇ, ପରଶୁରାମ ନାୟକ, ତାପସ ଦାସ, ପାର୍ଥସାରଥୀ ଦାସ, ବାବାଜୀ ବିଶ୍ୱାଳ, ନବକିଶୋର ମଲ୍ଲିକ, ଦୁଷ୍ମନ୍ତ ନାୟକ, ଗୋପୀନାଥ ମହାଳିକ, କାଶୀନାଥ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ରଞ୍ଜିତ ନାୟକ, କାର୍ତ୍ତିକ ସାହୁ ପ୍ରମୁଖ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ପ୍ରତ୍ୟେକ କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଥିଲେ। ସମସ୍ତେ ମିଳିମିଶି ଲୋକଙ୍କ ବିଶ୍ୱାସ ଜିତିବା ସହ ଦଳର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଆହ୍ୱାନ ଦିଆଯାଇଥିଲା। ବୈଠକ ଶେଷରେ ଆଗାମୀ ଦିନରେ ବିଭିନ୍ନ ୱାର୍ଡ ଓ ବୁଥ୍ ସ୍ତରରେ ଆହୁରି କର୍ମୀ ସମାବେଶ ଏବଂ ସାଂଗଠନିକ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।